ବର୍ଷକରେ ଥରେ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି ମା ଜଗତ ଜନନୀ ଦୁର୍ଗା। ସେହି 3 ଦିନ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଗହଳିରେ ମାଙ୍କ ମଣ୍ଡପ ପୂରି ଉଠେ। ଏହି ସମୟରେ ମାଙ୍କ ଆସିବା ଖୁସିରେ ଲୋକେମାନେ ମାଙ୍କୁ ଦର୍ଶନ କରି ଖୁସି ଅନୁଭବ କରିଥାନ୍ତି। ମାଙ୍କ ବିସର୍ଜନ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସଙ୍ଗୀତର ତାଳେ ତାଳେ ନାଚି ନାଚି ଦୁର୍ଗା ମାଙ୍କୁ ବିଦାୟ ଦିଅନ୍ତି। କିନ୍ତୁ ମନରେ ଦୁଃଖ ଆଉ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳେ। ଆଜି ମା ଦୁର୍ଗାଙ୍କୁ ମେଲାଣି ଦେବାର ସମୟ ଆସିଛି। ସାରା ରାଜ୍ୟରେ ମା ଦୁର୍ଗାଙ୍କୁ ଧୁମଧାମରେ ବାଜା ବଜାଇ, ବାଣ ଫୁଟାଇ, ନାଚ ଗୀତର ତାଳେ ତାଳେ ରୋଷଣୀ କରି ମେଲାଣି ଦେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ମା ଦୁର୍ଗାଙ୍କୁ ଭିନ୍ନ ନିଆରା ଢଙ୍ଗରେ ମେଲାଣି ଦିଆଯାଇଛି। କେବଳ ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟଯନ୍ତ୍ର ସାହାଯ୍ୟରେ ମାଙ୍କୁ ମଣ୍ଡପରୁ ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧେଇ ଆଣିଥିଲେ। ପରେ ସୁସଜ୍ଜିତ ହୋଇ ରହିଥିବା ନୌକାରେ ମାଙ୍କୁ ବସାଇ ନଦୀରେ ନୌବିହାର ଆରମ୍ଭ ହୁଏ। ହଂସୁଆ ନଦୀରେ ପ୍ରାୟ 1 କିଲୋମିଟର ପରିସୀମାରେ ନୌକାରେ ସାତ ଘେରା ମା ଚାପ ଖେଳିବା ପରେ ମାଙ୍କୁ ଗଭୀର ନଦୀରେ ବିସର୍ଜନ ମଧ୍ୟ କରାଯାଇଥାଏ। ଏହି ନିଆରା ଭସାଣି ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ହଂସୁଆ ନଦୀର ଦୁଇ କୂଳ ଓ ହଂସୁଆ ପୋଲ ଉପରେ ଛିଡ଼ା ହୋଇ ଦେଖିବା ସହ ମଜା ମଧ୍ୟ ନେଇଥାନ୍ତି। ରାଜନଗରର ଦୁର୍ଗାପୂଜା ଠାରୁ ଦୁର୍ଗା ମାଙ୍କ ମେଲଣ ଭସାଣି ଦେଖିବାକୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଜମିଥାଏ। ଏହି ନିଆରା ପରମ୍ପରା ଭସାଣି ପାଇଁ ରାଜନଗର ପ୍ରଶାସନ, ରାଜନଗର ପୋଲିସ, ଓଡ୍ରାଫ୍ ଟିମ୍, ଦମକଳ ବାହିନୀ ଓ ରାଜନଗର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଏହି ଦୁର୍ଗା ମାଙ୍କ ଭସାଣିରେ ନିଜେ ରାଜନଗର ତହସିଲଦାର ଓ ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ ନୌକାରେ ଯାଇ ନଦୀ ଭିତରେ ତଦାରଖ କରୁଥିବା ଦେଖିବାକୁ ମିଳିଛି। ଏଥର ମା ନଦୀ ଗର୍ଭରେ ଚାପ ଖେଳିବା ସହ ଶାନ୍ତି ଶୃଙ୍ଖଳାରେ ଧରାପୃଷ୍ଠର ବିଦାୟ ମଧ୍ୟ ନେଇଛନ୍ତି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।